ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ଦେଖୁନ୍, ଟାଇମ୍ ହଉଛି ହେ 10:30, 11 ବଜେ ଟାଇମ୍ ଏ। ଆଉ କାଏଁ ଦିନେ କାଏଁଟା କିଏ ଜାନେ, ମୁଇଁ ବି ସୋର୍ ନାଇଁ ପାଇବାର୍। କାଏଁ ବେଲେ ବହୁତ ସାରା ଭିଡ଼ିଓ କରି କରି ରଖୁଛେ କିନି, ବେଲେ ଜାନି ନାଇଁ ହେବାର୍ କାଏଁ ଦିନେ କାଣା ଏଟା। ତ ହେଥିର୍ଲାଗି ମୁଇଁ ଦିନ ବାର ନାଇଁ ବତାବାର୍। ତ ଦେଖୁନ୍, ଏଇଟା ମହାରାଜ ଭିଡ଼ିଓ କରୁଛନ୍। ମୁଇଁ ନାଇଁ ଭାବୁଥି କି ଭିଡ଼ିଓ କରବେ ବୋଲି, ସେ ନିଜେ ନ ମୋବାଇଲ ଧରିକିରି ପଲେଇ ଆସିଲେ। ଆଉ ଏଇଟା ଭିଡ଼ିଓ କରୁଛନ୍ ରିଙ୍କି ଆଉ ମୁଇଁ ଏଇଟା ପାଏନ୍ ବୋହୁଛୁଁ। ତ ଦୁଇଥର ପାଏନ୍ ଆନବାର୍କେ ପଡ଼ଲା, ଥରେ ଜୁରା ଆଉ ଥରେ ଗୁଟେ ଗୁଟେ କରି। ତ ଏଇଟା ଦେଖୁନ୍, ଏନ୍ତା ହେଇକିରି ଆମେ ପାଏନ୍ ପୁନା ବୋହିସୁଁ। ଏଇ ବାଟ୍ଟା କିନି ଆମର୍ ଟିକେ ସେନ୍ତା ହେଇଛେ, ମାନେ କି ଜଙ୍ଗଲ ଜଙ୍ଗଲ ଟାଇପ୍ର। ତ ଘରକେ ଆସିଲା ପରେ ଏଇଟା ଆଉ କାଣା ହେସି କି ବହୁତ ଦିନ ହେଲାନ ଅଭ୍ୟାସ ପଲେଇଗଲାନ କିନି ଜୁରା ବୋହିବାର୍, ତ ଟିକେ ନାଇଁ ବନେ, ମାନେ କି ଗୁଟେ ହାତ ଛାଡ଼ିକରି ବି ମୁଇଁ ଆଗୁ ବୋହି ଦଉଥିଲି। ବାକି ଏଥର କାଣା ହେସି ନା, ଟିକେ ଚିଆସି ହାତ ମାନେ ଜହ ବେଲ୍ ତକ୍ ହେନ୍ତା ଖଙ୍କାବ କି ବୋହିବ ବେଲେ। ତ ବାସ୍, ଇଟା ମୋର୍ ନାନୀ ଆଉ ମୋର୍ ମା ଇନ ବସିକରି, ମୋର୍ ମା ତେଲ୍ ରୁକୁଛେ, ଇଟା ତରକାରୀ କରବା। ଆଜକା ମାଂସ ଆଉ ମାଛ ଦୁଇଟା ବନା ହେଇଛେ, ତ ସେଟା କରବା ମୋର୍ ମା। କୁନୁଆ ମାଇନ୍ କରବେ ବୋଲ ତ ଆଜକା। ତ ହେଇଟା ତ ରିଫାଇନ୍ ତେଲ୍, ମା ଆଉ ରିଫାଇନ୍ ତେଲ୍ ଖାଏସନ୍ ଇନ, ସୁରସୋ ତେଲ୍ ନାଇଁ ଖାନ୍। ତ ଦେଖୁନ୍, ଏଟା ମୋର୍ ମା ମାଛ୍ ଧୋଉଛେ, ଆଉ ସେ ବାବୁ ଛୁଆ ବି ଆସିଛେ ଇନ। ଆଉ ସେ କିନି ଜୁଗିଥିସି, ସବୁବେଲେ ଇନ ଥିସି, ପ୍ରାୟ ଟାଇମ୍ ଇନ ଥିସି। ଆଉ କହୁଥିସି ନ କି ମୁଇଁ ଆଜି ଇଟା ଖାଇବି, ସେଟା ଖାଇବି ବୋଲିକରି। ତ ଇହାଦେ ଆମେ ଦେଖମା, ଦୁଇ ମୋର୍ ମା ଆଉ ଆଜ୍ଞା ଆମର୍ ମହାରାଜ କରି ଦୁଇ ଲୋକ ମିଶିକିରି ରନ୍ଧା ବଢ଼ା କରସନ୍ ଏଚକା। ତ ଦେଖୁନ୍, ଇଟା ମାଛ୍ ଧୁଆ ସରଲା। ମାଛ୍ ଇଥିର୍ ଲାଗି ଆନିଛନ୍ ଯେ କିନି ମୋର୍ ମା ଆଉ ଚିକେନ୍ ନା ଖାନ୍, ଆମର୍ ଲାଗି ଚିକେନ୍ ଅନା ହେଇଛେ। ମୋର୍ ମା ଆଉ ମୋର୍ ବାପା, ମାନେ କି ମୋର୍ ମା ଆଉ ମୋର୍ ବାପା କରି ଖାଲି ଚିକେନ୍ ନା ଖାନ୍, ବାକି ମୋର୍ ନାନୀ, ମୁଇଁ, ଇଟା ମାନେ ସମସ୍ତେ ଖାଏସୁଁ। ଆଉ ପ୍ରାୟ ଟାଇମ୍ ମତେ କହେସନ୍ ଆପଣମାନେ କି ବିଧବା ମାନେ ତୁମର କାଷ୍ଟର କେନ୍ତା ଖାଏସନ୍, ମାନେ ବ୍ରାହ୍ମଣ କାଷ୍ଟର ବିଧବା ମାନେ କେନ୍ତା ଖାଏସନ୍ କହିକିରି। ତ ଦେଖ, ଆମେ ବ୍ରାହ୍ମଣ କାଷ୍ଟ ନ ହୁଁ, ମାନେ ବ୍ରାହ୍ମଣର ଟିକେ ଇଏଟା ନା ବୋଲସନ୍ କେ ବୈଷ୍ଣବ କହେସନ୍, ଗୋସେଇଁ ଲୋକ୍ ବୋଲସନ୍ ଆମର୍ ଇନ। ତ ବୈରାଗୀ ବୋଲସନ୍ ଛତିଶଗଡ଼ ନ। ତ ହେ କାଷ୍ଟର ଆଉଁ, ମାନେ ଦାସ ଲେଖାସୁଁ, ବାକି ବ୍ରାହ୍ମଣ ନହୁଁ। ତ ହେଥିର୍ଲାଗି ଆମର୍ ଇନ କିନି ପ୍ରାୟ ଲୋକ୍ ମାନୁଛନ୍, ହେନ୍ତା ନୁହେଁ କି କେହି ନାଇଁ ମାନବାର୍। ପ୍ରାୟ ଲୋକ୍ ମାନୁଛନ୍, ବାକି କିଏ କିଏ କିନି ନାଇଁ ମାନବାର୍। ଯେନ୍ତା କି ମୋର୍ ନାନୀ ବି ଖାଏସି, ହେଲା, ମୋର୍ ନାନୀ ବି ଆଇଁଷ ଖାଏସି, ମୋର୍ ଶାଶୁ ମା ବି ଖାଏସନ୍। ତ ହେଟା ଲୁକାବାର୍ କିଛି ନୁହେଁ, ସେମାନେ ଖାଉଛନ୍, ଆମେ ନାଇଁ ଖାଏମି, ନାଇଁ ଖାନ୍ ବଲମି ଯେ ହେଟା କେଁ ଲାଭ୍? ତ ଖାଏସନ୍, ସମସ୍ତେ ଖାଏସନ୍। ତ ଆମର୍ କାଷ୍ଟରେ ତ ନାଇଁ ମାନବାର୍, କାଷ୍ଟରେ ମାନୁଛନ୍ କି ନି କହି ନାଇଁ ପାରେ, ବାକି ଆମର୍ ଘରେ ତ ନାଇଁ ମାନବାର୍। ତ ବାସ୍, ଇଟା କିନି ଦେଖୁନ୍, ଇଟା ମାଛ୍ ଫ୍ରାଏ କରାହଉଛେ। ମୋର୍ ମା ଆଉ ମହାରାଜ କରି ଦୁଇ ଲୋକ ମିଶିକିରି କରୁଛନ୍, ସେ ଜୁଏ ଜୁଆ ଚାଲୁଛନ୍ ବି। ତ ବାସ୍, ଆଉ ମାଛ୍ ଫ୍ରାଏ କରି ସାରିଲା ପରେ ଚିକେନ୍ ବି କରାହେବା। ଆଉ ତାପରେ ଆମେ ଦେଖମା ଆଉ କାଣା କାଣା କର୍ମା ଯେ। ଆଉ ଇ ସବୁ ତ ଗାଁ ଗହଲି ଥି ରହେବ ନା ବେଲେ ଟିକେ ଟାଇମ୍ ଟେବୁଲ୍ର ଜନା ନାଇଁ ପଡ଼େ। ମା ଘରେ ଥିଲେ ତ ଆଉ ଟିକେ ଜହ ଜନା ନାଇଁ ପଡ଼େ। କାଏଁଯେ ବେଲେ ମା ଘରେ କେତେବେଲେ ଟାଇମ୍ଟା ପଲେଇ ଯାଏସି ଜନା ନାଇଁ ପଡ଼େ। ଯେତେ ଯେତେ ଦିନ ରହ କିନି କିଛି ନାଇଁ ରହିରେ, ଆଉ 2 ଦିନ ରହିତି କାଏଁ ବାଗିର୍ ଲାଗୁଥିସି। ଆଉ କିନି ବହୁତ ଖରାପ ଲାଗ୍ସି ଗା, ଯିବାର୍ ଟାଇମ୍ଟା ଯେତେବେଲେ ପାସ୍କେ ଆଏସି କିନି ବହୁତ ଟି ଖରାପ ଲାଗ୍ସି ଯାହାରିକି ବି। ଆଉ ମା ଘରେ ଯେତେ ବି ଜାଣା ହୁଅ, କହେମି ଗୁଟେ କଥା, ମୋର୍ ଶାଶ୍ ଘରେ ପଛେ କିଛି କବାର୍ ନାଇଁନ, ବାକି ମୋର୍ ମା ଘରେ ବହୁତ ଟି କବାର୍ ଥିସି। ଲେକିନ୍ ଫିର୍ ବି ନାଇଁ ଲାଗେ କି କିନି ଏତେ କବାର୍ ଅଛେ ଯେ ମୁଇଁ ମୋର୍ ଶାଶ୍ ଘରକେ ପଲାସି କି କାଣା ବୋଲିକରି। ସେ କବାର୍ ପଛେ କର୍ମି ଆଉ ରହେମି ବାଗିର୍ ଲାଗ୍ସି ମା ଘରେ। ତ ହେନ୍ତା ଏ, ଯେତେବେଲେ ଶାଶ୍ ଘରୁ ମା ଘରକେ ଆସ୍ବ କିନି, କେବେ ସେ ଦିନ ଆଏବା, କେବେ ସେ ଦିନ ଆଏବା ବାଗିର୍ ଲାଗୁଥିବା। ଯେତ୍କି ପାସ୍କେ ପାସ୍କେ ଦିନଟା ହଉଥିବା କିନି, ହେତ୍କି ମନ୍ଟା ଛନ ଛନ ହଉଥିବା ଯିମି ଯିମି ବୋଲିକରି। ବାକି ସେ ମା ଘରେ ଥିବ ବେଲେ ଯେତେବେଲେ ଯିବାର୍ ଟାଇମ୍ ଆଏସି ନା, ସବୁବେଲେ ଲାଗ୍ସି କି କାଶ୍ ସେ ଦିନଟା ନାଇଁ ହେତା, କାଶ୍ ସେ ଦିନଟା ନାଇଁ ହେତା। ଆଉ ମତେ ତ ବହୁତ ଟି ଖରାପ ଲାଗ୍ସି, ସମକୁ ଖରାପ ଲାଗ୍ସି, ମତେ ବୋଲିକରି ନାଇଁ। ତ ହେନ୍ତା ହେସି। ଆଉ ମୋର୍ ମା କାଣା କି, ମୋର୍ ମା ସବୁବେଳେ କିଲ୍ଲଉଥିସି ମତେ, ଇଟା କର୍ନ ରେ ଘାଏ, ସେଟା କର୍ନ ରେ ଘାଏ ବୋଲୁଥିବା। ଫିର୍ ବି କିନି ମତେ ରିସ୍ମି ଲାଗ୍ସି, ଓହୋ, 2 ଦିନର୍ ଲାଗି ଆଇଛେ, ମତେ ଖାଲି ବୋର୍ କରୁଥିସୁ, ଏନ୍ତା କରୁଥିସୁ ବୋଲିକରି। ଲେକିନ୍ ଫିର୍ ବି ଭଲ୍ ଲାଗ୍ସି ରହେବାର୍ କେ ମା ଘରେ ନା। ମତେ ବହୁତ ହି ଖରାପ ଲାଗୁଛି, କାଏଁଯେ ବେଲେ ଯିବାର୍ ଦିନ ବି ପଲେଇ ଆସ୍ଲାନ। ଭାବୁଥିଲୁ 15 ତାରିଖ ଯିମୁ, ବାକି 15 ତାରିଖ ଯେଇ ନା ହେଲା, କାଏଁଯେ ବେଲେ 15 ତାରିଖକେ ଟିକେଟ୍ ନାଇଁ ମିଲଲା, ଆଉ ଇହାଦେ ବି ଟିକେଟ୍ ନାଇଁ ମିଲବାର୍। ଫିର୍ ବି ମହାରାଜ କହୁଛନ୍ ମୁଇଁ ପଲାମି ଯାଏଁ ତେଁ କରିକିରି ହେଲେ ବା, ମୁଇଁ ନାଇଁ ରହେ ହେତ୍କି ଦିନ ଶାଶ୍ ଶ୍ୱଶୁର ଘରେ କହୁଥିଲେ ମତେ। ତ ଦେଖ, ଆମର୍ ତ ଘରେ କେହି ନାଇଁନ, ପୁଅ ଝି ମୁଇଁ ଏକ୍ଲା ଏ ବେଲେ ମହାରାଜ କିନି ବୁଝନ୍ ନାଇଁ ସେ କଥାଟା। ମାନେ କି କାଣା ହେଲା ଦେଖ, ଆମର୍ ଘରେ ସେ ମାସ ମାସ ବରଷ ବରଷ ବି ରହିବେ। ଆମର୍ ଘରେ ତ କେହି ନାଇଁନ ପୁଅ, ମାନେ ମା ବୁଆ ଲାଗି ତୁମେ ପୁଅ ହେଇକିରି ରହିବାର୍ କଥା ହେ କିନି ବେଲେ ସେ ହେନ୍ତା କହେସନ୍, ଲୋକ୍ କାଁ କହେବେ ବୋଲସନ୍। କେହି କିଛି ନା କହନ୍, କାଁଜେ ବେଲେ ସମସ୍ତେ ଜାନୁଛନ୍ କି ତାକର୍ ଜୁଏଇଁଟା ତାର୍ ପୁଅ ଏ। ଆଉ କାଲ୍କି କେନ୍ କଥା ହେଲେ ଦୁଃଖ ପଡ଼ଲେ ସବୁଦିନ ବି ଆମେ ରହେମୁ ଆମର୍ ଘରେ। ଲେକିନ୍ ସେ ହେନ୍ତା କହେସନ୍, ମତେ ଖରାପ୍ ଲାଗ୍ସି ହେ ଜିନିଷ୍ଟା ତାକର୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହଉଛି କେତେ କହ ତ? ଇହାଦେ ଟାଇମ୍ ହଉଛି କି ନି 1 ବଜଲାନ। ଆମେ ଗାଧି ଯାଉଛୁ ରିଙ୍କି, ମୁଇଁ ଆଉ ମୋର୍ ମା ଆଘନୁ ଗଲାନ। ଆଉ ଇନ ହେନ୍ତା ହେସି, ବହୁତ ଲେଟ୍ ହେଇଯାଏସି ଗାଧବାର୍ ବୁଡ଼ବାର୍ଟା, ଆଉ ବହୁତ କାମ ଥିସି କି ନି ବୋଲେ ହେଥିଲାଗି। ଆଉ ଇଥର ସତ୍ କହେମି, ମୁଇଁ କିନି କାମ ବୁତା କିଛି ନା କରବାର୍ ନ। ଯେତେବେଲେ ଦେଖବ ମୋବାଇଲଠି ଲାଗିଛେଁ, ମୋର୍ ମା ରାନ୍ଧୁଛି, ରିଙ୍କି କରି ଲାଗୁଛି ବୋଲେ ମତେ ଟିକେ ହେତ୍କିରି ନାଇଁ ପଡ଼ବାର୍ କାମ କରବାର୍ କେ। ଆଉ ମୋବାଇଲ ଲାଗି ବୋଲି ବି ବେଶୀ କାମ କରବାର୍ କେ ମୋର୍ ମା ନାଇଁ ଦେବାର୍ ବି। ତ ଗାଧି ଯାଉଛୁ। ସେଦିନ ମୁଇଁ ବନ୍ଦ ନା ଦେଖେଇଥିଲି ଆପଣମାନଙ୍କୁ ଭଲ୍ କରି, କାଁଜେ ବେଲେ ଲୋକମାନେ ଗାଧଉଥିଲେ, ପିଟିଥିତେ ମତେ ବନ୍ଦ ଦେଖେଇଥିଲେ। ତ ହେଥିଲାଗି ମୁଇଁ କିନି ଆଜକା ଦେଖାମି ଆପଣମାନଙ୍କୁ ବନ୍ଦକେ କି ଆମର୍ ଗାଁର ବନ୍ଦ କେନ୍ତା ଦିଖ୍ସିଟା। ହେନ୍ତା ତ ବନ୍ଦ ଗୁଟେ ହିଁ ଏ ଯେନ କି ଆମେ ଗାସୁଁ, ଆଉ ପାଖେ ଆଖେ ନଲିଆ ମାନେ ଅଛି ଗୁଟେ ଦୁଇଟା ହେନ୍ତା। ତ ସେନ୍କେ ଆମେ ନାଇଁ ଯାଉଁ, କାଁଜେ ବେଲେ ସେଟା ବହୁତ ଦୂର ଟିକେ ପଡ଼୍ସି। ତ ଚାଲ ଫିର୍ ମୁଇଁ ଯାଏସି ଆଉ ଆପଣମାନଙ୍କୁ ଦେଖାମି।
ତ ଇଟା ହଉଛି ଆମର୍ ବନ୍ଧ, ମୁଡ଼ା ବୋଲସନ୍ ଆମର୍ ଇନ। ତ ଇନ ଆମେ ଗାଧି ଆଏସୁଁ। ବାକି ନା ତରା ତରା ଟିକେ ମଇଲା ଅଛି, ଆଉ ସେଟା ଫିର୍ ନା କହିବେନ କି ମଇଲା କଟକଟ ଥି ଗାଧୁଛ ବୋଲିକରି। ବନ୍ଦ ବନ୍ଧଲି ଏନ୍ତା ନ ଥିସି, କଇଁ ପତର୍ ଲାଗି ପଦ୍ମ ଫୁଲର ଯେନ୍ ପତର୍ ଥିସି ସବୁ ଏନ୍ତା ନ ହେଇଥିସି। ତ ବାସ୍ ଇଟା ଆମେ ମୋର୍ ମା କପଡ଼ା ଲତା ଆନିଛେ କାଚବାର୍ ଲାଗି। ଆଉ 1 ବଜଲାନ, ଆଉ 1 ବଜେ କାଁ କରବ, ଇନର୍ ଘରର୍ କାମ୍ ହେନ୍ତା ଥିସି ଗୁପଚୁପ୍ର, ତ ହେଥିର୍ଲାଗି ବେଲ୍ ହେଇଯାଏସି, ବହୁତ ଲେଟ୍ ହେଇଯାଏସି। ତ ହେତି ବି କିନି ଜଣେ ଦୁଇ ଜଣ କହୁଥିଲେ ମତେ କି ଏତ୍କି ବେଲ୍ ତକ୍ ଗାଧସନ୍ କେଁ ମାଇଝି ଟୁକେଲ୍ ହେଇକରି। ଇବା କେନ୍ତା କରବ, ଗାଁ ଗହଳି ଥି କାମ୍ ଥିଲେ ତ ଯେତେ ବେଲେ ହେଲେ ଗାଧୁଛନ୍ ଲୋକ୍। ଯିଏ ଭୂତି କୁଟା କରିଯାଉଛେ ସେ ଭୂତି କୁଟା କରବାର୍ ଆଗନୁ କାଣା ଗାଧିକରି ଯିବା ଭୂତି କୁଟା କରି? ତ ହେଥିର୍ଲାଗି କିନି ପହେଲା ସେମାନେ ସବୁ କବାର୍ ସାରସନ୍, ତାପରେ ଯାଇକିରି ଗାଧସନ୍। ଆଉ ଇଟା ଏନ୍ତା ନୁହେଁ, ଟାଉନ୍ ଜାଗା ନୁହେଁ କି ଏନ୍ତା ନୁହେଁ ଖାଲି ଘରେ ଲୋକ୍ ବସିଛନ୍ ଆଉ ମସ୍ତ ଗାଧି ବୁଡ଼ିକିରି ମୂର୍ତ୍ତି ବାଗିର୍ ବସିଥିବେ, ହେନ୍ତା କବାର୍ ନାଇଁ ଥାଏ ଗାଁ ଥି। ଗାଁ ଥି ଖାଲି ଖଟନି କାମ୍ ଥିସି। ତ ଖଟନି କାମ୍ ଯିଏ କରସି, ଯିଏ ଖେତ୍ ଖଲା ଯାଏସି, ଯିଏ ଘରେ ବାଏ ବି କବାର୍ କରସି କିନି, ସେ ଗାଧି ବୁଡ଼ିକିରି କରି ନା ପାରେ। ତ ହେଥିର୍ଲାଗି ମୋର୍ ମା ଫିର୍ ବି କେନ୍ ଦିନ କେନ୍ତା ଗାଧସି। ମୋର୍ ମା କିନି ଗୁପଚୁପ୍ ଛାନ୍ସି, ଗୁପଚୁପ୍ ବେଲସି ବେଲେ କାଣା ହେସି ନା, ଜୁଏଥି ବସିକରି ସବୁ କବାର୍ କରସି ବେଲେ ଗାଧି ବୁଡ଼ିକିରି କରବା କିନି ବେଲେ ତାହାକେ ଆଉ ଥରେ ଗାଧବାର୍କେ ଇଚ୍ଛା ହେସି। ତ ହେଥିର୍ଲାଗି ମୋର୍ ମା ଏକ ଚମ୍ପିଆ ଗାଧସି ଆଉ ସବୁ କବାର୍ କରି ସାରିକରି ତ ହେନ୍ତା କରସି।
କପଡ଼ାକେ ପୁଡ଼େଇ ଦେଲେ ନ।
ଏଖେନ୍ ଆମେ ଇଟା ଆସିଛୁଁ ବନକେ, ଆମର ବନ ଦେଖାଲି ଆପଣମାନଙ୍କୁ। ଆଉ ଏଖେନ୍ ପୁରା ମେଲା ଏ, କେହି କେହି ନାଇନ, ଇନ ଗୁଠେ ଲୋକ ନାଇନ ଆଉ। ସକାଳୁ ସକାଳୁ ଆଇଛୁ, 1 ବଜଲାନ ଇଟା, 1 ବଜିଛେ। ଆଉ ଏଖେନ୍ ଇନୁ ରନ୍ଧା ବଢ଼ା କରିକିରି ଆଏସୁଁ। ଆମର ଇନ ଗାଁ ଗହଳି ହେନ୍ତା ନହେସି, ସବେ ରାନ୍ଧି ବାଢ଼ି ବୁଢ଼ା କରି ସବେ ଗାଧି ଯାଏସନ୍। ଆଉ ଯେନ୍ ଦିନ କାମ ନାଇଁ ଥିବା କିନି, ସେଦିନ ଆମେ ସକାଲୁ ଗାଧସୁଁ, ବାକି ଯେନ୍ ଦିନ କାମ ଥିସି ସେଦିନ ବେଲ୍ ହେଲେ ଯାଇକିରି। ତ ସେଥିଲାଗି ତ ଗାଧି ବୁଢ଼ିକିରି ତାପରେ ତରକାରୀ ତୁନ୍ ସବୁ ହେଇଛେନ। ତାପରେ ଆଜ୍ ଗୁଟେ ଥାନକେ ବି ବୁଲି ଯିମୁ, ତ ସେଟା ବି ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଇ ଭିଡ଼ିଓଟା ଲମ୍ବା ହେଇଯିବା, ତ ଏଇ ଭିଡ଼ିଓରେ କିଏ ଜାନେ ଦେବି କି ନାଇଁ ଯେ, ବାକି ନେକ୍ସଟ ଭିଡ଼ିଓରେ ଦେବି। ମୋର୍ ନାନୀ ଲାଗି ଶାଢ଼ୀ ଘିନି ଯିମୁ ଆଜକା। ଆଉ କହୁଥିଲେ ଆପଣମାନେ ସଭେ କି ଦିଦି କାଇଛେ ତୁମର ନାନୀ ଲାଗି ଶାଢ଼ୀ ଘିନିଦେଲ କହିକିରି। ତ ଆଜକା ଯିମୁ, ଆଇଲି ଦିନୁ କହୁଛେ କାଏଲ୍ ଯିମୁ, କାଏଲ୍ ଯିମୁ, ହେଲେ ସେ କାଏଲ୍ଟା କେତେବେଲେ ନି ଆଉଥାଇ। ତ ଆଜକା ଯେନ୍ତା କରି ହେଲେ ଯାଇ ହେବା। ଆଉ ତାପରେ ଚାଲ ଫେର୍ ମୁଇଁ ଘରକେ ଗଲେ କଥା ଲାଗମି।
ଆଉ ଦେଖୁନ୍, ଇଟା କିନି ଆମେ ଗାଧି ବୁଡ଼ିକିରି ପଲେଇ ଆସ୍ଲୁ। ଇଥର କାଣା ହଉଛି ନା, ମୁଇଁ ଫଟ୍ନୁ ଗାଧି ସାରତେ ସାର୍ ମୁଇଁ ଡ୍ରେସ୍କେ ପିନ୍ଧି ପକଉଛେ, ସବୁଦିନ ନ ପିନ୍ଧି ପକଉଛେ। ମତେ ବହୁତ ବଢ଼ିଆ ଲାଗୁଛେ, ପୁରା ମୁଲାୟମ ଅଛି କିନି ବେଲେ ମସ୍ତ ଲାଗ୍ସି ପିନ୍ଧବାର୍ ଲାଗି। ତ ହେଥିଲାଗି ପ୍ରାୟ ଦିନେ କିନି ଆପଣମାନେ ଏଇ ଡ୍ରେସ୍ଟା ଦେଖୁଥିବେ ଆଉ କହୁଥିବେ କି ଦିଦି ଖାଲି ଏଇ ଗୁଟେ ଡ୍ରେସ୍ ପିନ୍ଧୁଛନ୍ କାଁ ବୋଲି। କାଁ କରବ, ମଜା ଲାଗୁଛି ଡ୍ରେସ୍ଟା ପିନ୍ଧବାର୍ ଲାଗି। ଆଉ ଏନ୍ତା ଡ୍ରେସ୍ ମୁଇଁ ଆଉ ଦୁଇ ଚାରି ଖଣ୍ଡ ମଗେଇଛେଁ। ଆରେ ଘରେ ଶାଶୁ ଘରେ ନା ପିନ୍ଧିଲେ କାଁ ହେଲା, ହେ କିନି? ଆମର୍ ଘରକେ ଆସ୍ମି ବେଲେ ତ ପିନ୍ଧମି ହେଲେ କି ଆପଣମାନଙ୍କୁ ପିନ୍ଧିକିରି ଦେଖାମି ତ ହେଲେ ଘେ ଦେଖୁନ୍ ଏନ୍ତା ଡ୍ରେସ୍ ଘିନିଛେଁ ବୋଲିକିରି। ତ ହେଥିଲାଗି କିନି ମୁଇଁ ମଗେଇଛେଁ ଦୁଇ ଚାରି ଖଣ୍ଡ, ତ ସେଟା ବି ଆସ୍ବା ବେଲେ ମୁଇଁ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଭାତ ପଖାଲ ବାଢ଼ୁଛେଁ, ପଖାଲ ନାଇଁ, ଭାତ ବାଢ଼ୁଛେଁ, ମାଛ ଆଉ ଚିକେନ୍ ଦୁଇଟା। ଆଉ ସେ ଟିରକୁ ବାବୁ ବି ବସି ଦେଇଛେ। ଆଉ ବହୁତ ଲୋକ କହୁଥିଲେ ଦିଦି ତମେ ମାହି ସାଙ୍ଗେ କଥା ହଉଛ କିନି ବୋଲିକିରି। ହେଟା ଆଉ କେନ୍ତା କରି ନାଇଁ ହେତି, ମାହି ସାଙ୍ଗେ ସବୁଦିନ କଥା ହଉଛେଁ। ହେଲେ କାଁ କରବ, ଦିନେ ଦିନେ ଫୋନ୍ କଲେ ସେ କାଟି ନେସି, କାଁଜି ବୋଲେ ସେ କାର୍ଟୁନ୍ ଦେଖୁଥିସି। ତ ସେଥିର୍ ଫୋନ୍ ଥି କଥା ହଉଥିବ ଆଉ କିନି ଠିକ୍ ଅଛି ମୁଇଁ ରଖୁଛେଁ ବୋଲସି ଆଉ କାଟି ନେସି। ଆଉ କେବେ କେବେ ତ ଏନ୍ତା ହେସି କି ଫୋନ୍ ବି ନାଇଁ ଉଠେ, କାଟି ନେସି। ଆଉ ସମସ୍ତେ କହୁଥିଲେ କି ଦିଦି ତମର ଜେଠେନ୍କେ ଲାଖେ ସବସ୍କ୍ରାଇବର ହେଲା, ତୁମେ ନାଇଁ ବତାଲ ବୋଲିକିରି। ହେନ୍ତା ନୁହେଁ, ସବସେ ଫାଷ୍ଟ ମୁଇଁ ତାଙ୍କୁ ନ ଫୋନ୍ କରିଥିଲି। ଫୋନ୍ କରିଥିଲି ଯେ କିନି ସେ ମାହି ଧରିଥିଲା କି କାଣା କରିଥିଲା ଯେ ମୁଇଁ ନାଇଁ ଜାନବାର୍, ବାକି ନା ସେମାନେ ନା ରିସିଭ୍ କଲେ, ମାନେ କାଟିଦେଲେ, ରିସିଭ୍ ନା କରି ନାଇଁ, କାଟିଦେଲେ। ତ ମତେ ଲାଗଲା କି ଭେଲ୍ ମାହି ଧରିଥିବା, ହେଥିଲାଗି କାଟି ଦେଇଥିବା କହିକିରି ଦୁଇ ତିନି ଥର କଲି, ସେ କାଟିଦେଲା। ବେଲେ ତାପରେ କିନି ମୁଇଁ ଆଉ ନା କରିଥିନ। ତାହାର ଫେର୍ ଦୁଇପହର ଆଡ଼କେ କଲି, ଆଉ ମୁଇଁ ତାଙ୍କୁ କହିଲି କି ନାଇଁ ହେଲା ବୋଲିକରି। ଆଉ ମୁଇଁ କହିଲି କି ଇନୁ ଗଲେ ଫେର୍ ନାନୀ ତ ଆମେ ତୁମେ କରିକିରି ଫେର୍ ଆଉ ଗୁଟେ ମସ୍ତ ପାର୍ଟିଟେ ମନାମା ବୋଲି। ତ ହେନ୍ତା ଏ, ଘରର୍ ଲୋକ କେନ୍ତା ନା କହେବ, ସମସ୍ତଙ୍କୁ କହିଲି। ଆଉ ଘରର୍ ଲୋକ୍ ତ ହଉଛନ୍ ମେନ୍ ଜିନିଷ୍, ହେ କିନି? ତ ହେଥିଲାଗି ଆଉ ମୋର୍ ଶାଶୁ ମାକେ କାଣା କହେବ, ମୋର୍ ଶାଶୁ ମା ବୁଝନ୍ ନାଇଁ ସେ ଜିନିଷଟା। ଏ ଗଲେ ଲାଖେ ସବସ୍କ୍ରାଇବର ହେଲେ ବେଲେ କାଣା ଏ ସେଟା ବୋଲବେ। ତ ହେଥିଲାଗି ମାକେ ନା କହି। ଆଉ ମା ସାଙ୍ଗେ ଇହାଦେ କଥା ଫେର୍ ହେଇଛୁଁ ଆମେ ଫୋନ୍ ଥି, ଆଉ କାଁ କାଁ କଥା ଲାଗଲୁ ସେଟା ବି ମୁଇଁ ଆପଣମାନଙ୍କୁ ସୁନାମି। ଆଜିର୍ ଭିଡ଼ିଓରେ ନାଇଁ ସୁନା, ନେକ୍ସଟ ଭିଡ଼ିଓରେ ସୁନାମି ସେ କାଁ କାଣା କହିଲେ ମତେ ଯେ। ଆଉ ମାହି ସାଙ୍ଗେ ବି କଥା ହେଲୁ, ତ ସେଟା ବି ମୁଇଁ ଆପଣମାନଙ୍କୁ ସୁନାମି। ତ ବାସ୍ ଇଟା ବଢ଼ା ବଢ଼ି ଚାଲଲା। ତ ଚାଲ ଫେର୍ ଆମେ ଖାଇ ଖୁଆ ନେସୁଁ, ଆପଣମାନେ ବି ଖାଇ ପକଉନ୍, ଏନ୍ଜୟ କରୁନ୍। ଆପଣମାନେ କହୁଥିଲେ କି ଦିଦି ଆମେ ଯିମୁ ଯିମୁ ବୋଲିକିରି ଭେଟି, ତ ଆପଣମାନେ ଚାହିଁବେ ବେଲେ ଆମର୍ ଘରକେ ଆସିପାରବେ। ଆମର୍ ଘରର୍ ଆଡ୍ରେସ୍ ତ ଜାନିଛନ୍, ଆଉ କାଣା କହେମି, ଗୋଡ଼ପୋଷ ଏ, ଗୋଡ଼ପୋଷରୁ 1 କିଲୋମିଟର ବୁଣକାମାଲ। ଗୋଡ଼ପୋଷଟା ଡିଷ୍ଟ୍ରିକ୍ଟ ହଉଛି ସମ୍ବଲପୁର। ବହୁତ ଲୋକ ପଚରଉଥିଲେ ଦିଦି ତମର ଡିଷ୍ଟ୍ରିକ୍ଟ କାଣେ? ସମ୍ବଲପୁର ଏ। ରିଙ୍କି ମୋର୍ ବହେନ୍ ଏ, ମୋର୍ ମାମୁର୍ ଝି ସାନଟା, ସାନ ମାମୁର ଝିଅ ରିଙ୍କି। ଆଉ ମୋର୍ ନାନାର ପୁଅଟେ ରହେସି, ଯାହାର ନାଁ ହଉଛେ ଶିବ, ତାର୍ ଗାଁ ନାଁ ହଉଛେ ଜରାବଗା ଦୁମକୁ। ତ ବାସ୍ ଇ ଦୁହି ଲୋକ ଆମର୍ ଘରେ ଇହାଦେ ଅଛନ୍, ଆଉ ହେଥିର୍ଲାଗି ଘରଟା ଆମର୍ ଟିକେ ମାନେ କି ଭରା ଭରା ଲାଗ୍ସି। ଆଉ ନାଇଁ ବେଲେ କିନି ମୋର୍ ମା ନାନୀ ଆଉ ମୋର୍ ମା ନାନୀ, ମୋର୍ ବାପା ସରଲା, ତିନିଟା ମାଇ ପିଲା। ଆଉ ମୋର୍ ନିଜର୍, ବହୁତ ଲୋକ୍ ଏଟା ବି ପଚରୁଥିଲେ କି ଦିଦି ତୁମେ ଭାଇ ବହେନ୍ କେତେଟା? ମୋର୍ ଭାଇ ନାଇନ କି ମୋର୍ ବହେନ୍ ନାଇନ, ମୁଇଁ ବହୁତଟା ଭିଡ଼ିଓ ଥି କହିଛେଁ। ବାକି କିନି କାଣା ହେସି ନା, ମୋର୍ ନୂଆ ନୂଆ ସାଙ୍ଗମାନେ ଜୁଡ଼ୁଛନ୍ କିନି ବେଲେ ସେମାନେ ଜାନି ନା ପାରବା। ତ ଚାଲ ରଖୁଛେଁ ମୁଇଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ଟାଟା।